ବଡ଼ଗାଁ ବ୍ଲକର ଫୁଲବାରୀ ଷ୍ଟାର କ୍ଲବ ଆନୁକୂଲ୍ୟରେ ଆଜିଠାରୁ ଫୁଲବାରୀ ଫୁଟବଲ ଖେଳପଡ଼ିଆଠାରେ 5 ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଅହଲ୍ୟା ଲାକ୍ରା ଓ ସମ୍ମାନିତ ଅତିଥି ଭାବରେ ଫୁଲବାରୀ ଗ୍ରାମର ୱାର୍ଡ ସଭ୍ୟା ଶ୍ରୀମତୀ ରାଧେ କିଣ୍ଡୋ ତଥା ପୂର୍ବତନ ଫୁଟବଲ ଖେଳାଳି ଶ୍ରୀ କିଶୋର ସୁନାନୀ ଯୋଗଦେଇ ପୂଜା କରି ନଡ଼ିଆ ବାଡ଼େଇ ସମସ୍ତ ଖେଳାଳିମାନଙ୍କୁ ଭାଇଚାରା ନେଇ ଖେଳିବା ପାଇଁ ପରାମର୍ଶ ଦେଇ ଖେଳର ଶୁଭ ଆରମ୍ଭ କରିଥିଲେ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଏଇ ଯେଉଁ ଆପଣଙ୍କର ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି, ଆଜିଠାରୁ ଯେଉଁ ଆରମ୍ଭ ହେଲା, ଆଚ୍ଛା, ତା ବିଷୟରେ ଟିକେ କୁହନ୍ତୁ।
ଆମର 17 ତାରିଖ ଷ୍ଟାର୍ଟ ହେଇଛି, 21 ତାରିଖ ଆମର ଉଦଯାପନୀ ଉତ୍ସବ ରହିଛି।
ଆଚ୍ଛା, ଆଜି ଯେଉଁ ଆରମ୍ଭ କଲେ, ଏଇଥିରେ ମୁଖ୍ୟ ଅତିଥି କିଏ ଥିଲେ?
ଆମର ସରପଞ୍ଚ, ଫୁଲବାରୀ ସରପଞ୍ଚ ଅହଲ୍ୟା ଲାକ୍ରା ଥିଲେ।
ଆଚ୍ଛା, ସେ ଆଜି ଆରମ୍ଭ କରିଛନ୍ତି।
ଆଜ୍ଞା।
ଏଇଟା କେତେ ଦିନ ଧରି ଚାଲିବ?
ଏଇଟା ଆମର 17ରୁ 21 ତାରିଖ ପର୍ଯ୍ୟନ୍ତ।
ମାନେ 5 ଦିନ ଧରି ଚାଲିବ। ଆଚ୍ଛା, ଏଥିରେ କେତେ ଗୋଟି ଟିମ୍ ଅଛନ୍ତି?
32 ଗୋଟି।
ଆଚ୍ଛା, ଏଇଟା ଖାଲି ସୁନ୍ଦରଗଡ଼ ଜିଲ୍ଲାରୁ ଆସୁଛନ୍ତି ନା ଆମ ବ୍ଲକରୁ?
ନାଇଁ, ଆମର ସୁନ୍ଦରଗଡ଼, ସମ୍ବଲପୁର, ଆମର ଝାରସୁଗୁଡ଼ା।
ଆଚ୍ଛା, ତିନିଟା ଯାକ ଜିଲ୍ଲାରୁ ଆସୁଛନ୍ତି।
ଆଜ୍ଞା।
32ଟି ଟିମ୍ ଅଛନ୍ତି।
ଆଜ୍ଞା।
ଆଚ୍ଛା, ଏହାର ପ୍ରାଇସ୍ କ'ଣ ଅଛି ଭାଇ?
50,000 ଅଛି ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ 30,000 ଆଉ ସାନ୍ତ୍ୱନାମୂଳକ ପ୍ରାଇଜ୍ 10-10 ହଜାର ଅଛି ଦୁଇଟା।
ଆଚ୍ଛା, ମାନେ ଟୋଟାଲ ଉପରେ ଚାରି ଗୋଟି ପ୍ରାଇଜ୍ ଅଛି।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଏ ଯେଉଁ ଫାଇନାଲ୍ ହେବ 21 ତାରିଖ, ଫାଇନାଲରେ ଆପଣଙ୍କର ଚିଫ୍ ଗେଷ୍ଟ କିଏ ଅଛନ୍ତି?
ଆଜ୍ଞା। ଆମର ଜିଲ୍ଲା ପରିଷଦ ଅଛନ୍ତି।
ଆଉ କିଏ ଅଛନ୍ତି?
MLA। ତାପରେ ଆମର ସରପଞ୍ଚ ଅଛି।
ଆଚ୍ଛା, ଏଇ ଯେଉଁ ଖେଳ ଆପଣଙ୍କର ଚାଲିଛି, ଏଇଟା କେଉଁ କ୍ଲବରୁ ଚାଲିଛି?
Star club Phulbari.
ଏଥିରେ କ୍ଲବ ପିଲାମାନେ ସମସ୍ତେ ସହଯୋଗ କରୁଛନ୍ତି ନା ଆଉ ବି କିଏ ଗାଁର ସହଯୋଗ କରୁଛନ୍ତି?
ଆମର ଏଇଟା ମୁଖ୍ୟ ଆମର ସହଯୋଗକାରୀ ଅଛନ୍ତି ଆମର ଅମ୍ଲାନ ଜ୍ୟୋତି।
ଆଚ୍ଛା, ଅମ୍ଲାନ ଜ୍ୟୋତି ନାୟକ।
ଆଜ୍ଞା।
ଆଚ୍ଛା, ଆଉ ସମସ୍ତେ ଗ୍ରାମବାସୀ ସହଯୋଗ କରୁଛନ୍ତି?
ସହଯୋଗ କରୁଛନ୍ତି।
ଆଚ୍ଛା, ଠିକ୍ ଅଛି ଭାଇ, ଓକେ।
ଷ୍ଟାର କ୍ଲବର ସଭାପତି ଶ୍ରୀ ଘନଶ୍ୟାମ ପେଡୁଆ ଓ ସମ୍ପାଦକ ଶ୍ରୀ ଅଜୟ ବରୁଆଙ୍କ କହିବା ଅନୁସାରେ ଏହି 5 ଦିବସୀୟ ଟୁର୍ଣ୍ଣାମେଣ୍ଟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାର ବଛା ବଛା ସର୍ବମୋଟ 32ଟି ଦଳ ଅଂଶଗ୍ରହଣ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟଟି 21 ତାରିଖ ସମୟ 4ଟାରେ ଉଦଯାପିତ ହେବ। ଏହି ଟୁର୍ଣ୍ଣାମେଣ୍ଟର ଚମ୍ପିଆନ ଦଳକୁ 50,000 ଟଙ୍କା ସହିତ ଟ୍ରଫି, ଉପବିଜେତା ଦଳକୁ 30,000 ଟଙ୍କା ସହ ଟ୍ରଫି ଓ ତୃତୀୟ ଏବଂ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଦଳକୁ 10,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯିବ। କ୍ଲବର ସମସ୍ତ ସଦସ୍ୟଙ୍କ ସମ୍ପୂର୍ଣ୍ଣ ସହଯୋଗ ଥିବାରୁ ବେଶ୍ ଖୁସି ଲାଗୁଛି। ଠିକ୍ ସମୟରେ ଖେଳ ଆରମ୍ଭ ଏବଂ ଶେଷ ହେଉଥିବାରୁ ରେଫ୍ରିମାନଙ୍କୁ ତଥା ଦଳର ଖେଳାଳିମାନଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି। ଆଖପାଖ ଅଞ୍ଚଳର ଯୁବଗୋଷ୍ଠୀ ତଥା ଗ୍ରାମବାସୀଙ୍କ ସହଯୋଗ ଥିବା ଖେଳ ପଡ଼ିଆରେ ପରିଲକ୍ଷିତ ହେଉଛି। ଷ୍ଟାର କ୍ଲବକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଅଞ୍ଚଳର ଜଣେ ଜଣାଶୁଣା ବିସ୍ଫୋରକ କ୍ରିକେଟର ଶ୍ରୀ ଅମ୍ଳାନ ଜ୍ୟୋତି ନାୟକ। ବଡ଼ଗାଁ ବ୍ଲକ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।